ଆତଙ୍କବାଦୀ ରାକେଟ୍ ଧରାପଡ଼ିବା ପରେ ହରିୟାଣାର ଅଲଫଲା ବିଶ୍ୱବିଦ୍ୟାଳୟ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ବିଶ୍ୱବିଦ୍ୟାଳୟର ଫଣ୍ଡିଂ ସମ୍ପର୍କରେ ଏବେ ତଦନ୍ତ କରିବ ଇଡି। ଲାଲକିଲ୍ଲା ବିସ୍ଫୋରଣର ଅଭିଯୁକ୍ତ ଏବଂ ଜୈଶ ଇ ମହମ୍ମଦ ସହିତ ଜଡ଼ିତ ଏକ ଆତଙ୍କବାଦୀ ମଡ୍ୟୁଲ ସହିତ ସମ୍ପର୍କ ପରେ ବିଶ୍ୱବିଦ୍ୟାଳୟର ଅଡ଼ୁଆ ବଢ଼ିଛି ଏବେ ଏବଂ ଗୁରୁବାର ଦିନ ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ବନ୍ଦ କରିଦିଆଯାଇଛି। ମିଛ ସ୍ୱୀକୃତି ଦାବି କରିଥିବାରୁ ନାକ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛି। ଏହା ସହିତ ଇଡି ବିଶ୍ୱବିଦ୍ୟାଳୟର ଫଣ୍ଡିଂ ଏବଂ ଏହାର ଡାକ୍ତରମାନଙ୍କର ଆର୍ଥିକ ନେଣଦେଣକୁ ନେଇ ମଧ୍ୟ ତଦନ୍ତ କରିବ। 2014 ମସିହାରେ ଅଲଫଲା ଚାରିଟେବୁଲ ଟ୍ରଷ୍ଟ ଅଧୀନରେ ସ୍ଥାପିତ ହୋଇଥିଲା ଏକ ଘରୋଇ ସଂସ୍ଥା। 70 ଏକର ବିସ୍ତୃତ ଏହି ବିଶ୍ୱବିଦ୍ୟାଳୟ, ଯାହା ଇଞ୍ଜିନିୟରିଂ, ମେଡିସିନ ଏବଂ ଅନ୍ୟାନ୍ୟ ବିଷୟରେ ଯେଉଁଠି ପାଠ୍ୟକ୍ରମ ରହିଛି, ଯେଉଁଠି ପିଲା ପାଠ ପଢ଼ନ୍ତି। ଗୁରୁବାର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଇଡି ଏହାର ଆର୍ଥିକ ନେଣଦେଣ ବାବଦରେ ତଦନ୍ତ କରିବ। ମିଛ ସ୍ୱୀକୃତି ଦାବି କରିଥିବାରୁ ନାକ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ଇଡି। ବିଶ୍ୱବିଦ୍ୟାଳୟର ଫଣ୍ଡିଂ ଏବଂ ଏହାର ଡାକ୍ତରମାନଙ୍କର ଆର୍ଥିକ ନେଣଦେଣ ଯାହା ରହିଛି, ସେ ଦିଗରେ ମଧ୍ୟ ତଦନ୍ତ କରିବ। ତ ଏଇ ବଡ଼ ବ୍ରେକିଂ ଏବଂ ବଡ଼ ଖବର, ଆତଙ୍କବାଦୀଙ୍କ ରାକେଟ୍ ଧରାପଡ଼ିବା ପରେ ହରିୟାଣାର ଅଲଫଲା ବିଶ୍ୱବିଦ୍ୟାଳୟ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି ଏବଂ ଇଡି ଏ ବାବଦରେ ତଦନ୍ତ କରିବ। ଆର୍ଥିକ ନେଣଦେଣ କ'ଣ ରହିଛି ଏବଂ ଡାକ୍ତରମାନଙ୍କର ମଧ୍ୟ ଆର୍ଥିକ ନେଣଦେଣ ସମ୍ପର୍କରେ ଇଡି ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଏ ବାବଦରେ ଅଧିକ ଯାଞ୍ଚ ବି କରାଯିବ। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି। ବିଭୂତି, ଅଲଫଲା ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ପାଇଁ ତ ଅଡ଼ୁଆ ଆଗକୁ ଆହୁରି ବଢ଼ିବାକୁ ଯାଉଛି। ଇଡି ତ ତଦନ୍ତ ଭାର ନେଲାଣି ବର୍ତ୍ତମାନ।
ନିଶ୍ଚିତ ଭାବରେ, କିନ୍ତୁ ଆଜିର ଯୋଉ ସବିଶେଷ ତଥ୍ୟ ରହିଛି, ବର୍ତ୍ତମାନ ସେ ଫଲାହ ୟୁନିଭର୍ସିଟି ଫରିଦାବାଦର, ସେମାନେ ସିଧାସଳଖ ମନା କରିଦେଲେଣି ଯେ ସେମାନଙ୍କ ସହିତ ଇଏ ଉମାରଙ୍କର କୌଣସି ସମ୍ପର୍କ ନଥିଲା ବା ଏଇ ଯୋଉ ଆତ୍ମଘାତୀ ଆକ୍ରମଣରେ ଯୋଉମାନେ ଧରା ପଡିଛନ୍ତି, ଯାହାର ଗାଡି ଯିଏ ବିସ୍ଫୋରଣରେ ନିଜେ ମୃତାହତ ହୋଇଛନ୍ତି ବୋଲି ଆଜି ଯାହା ଡିଏନଏ ଟେଷ୍ଟରୁ ଜଣାପଡିଛି, ତାଙ୍କ ସହିତ ଏବଂ ଏ ଡାକ୍ତରଙ୍କ ସହିତ ବିଶ୍ୱବିଦ୍ୟାଳୟର କୌଣସି ସମ୍ପର୍କ ନଥିଲା। ତେଣୁ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି, ଯଦି ସମ୍ପର୍କ ନଥିଲା ସେମାନେ ସେଠାରେ ଯାଉଥିଲେ କେମିତି, କାର୍ଯ୍ୟ କରୁଥିଲେ କେମିତି? ତେଣୁ ଏଇଟା ଗୋଟିଏ ଭିନ୍ନ ଦିଗକୁ ଭବାନୀ, ଯୋଉଟାକୁ ଆପଣ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି, ସେଇଟା ଆଉ ଗୋଟିଏ ଦିଗକୁ ବର୍ତ୍ତମାନ ଦର୍ଶାଉଛି ଯେ ହୁଏତ ବୁଝି ବିଚାରି ଗୋଟିଏ ଆଉ ଏକ ଭୁଲ କରିବାକୁ ବସୁଛନ୍ତି ସେଇ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ସିଧାସଳଖ ଯେଉଁଭଳି ଭାବରେ ସେମାନେ ଡିନାଏ, ମାନେ ମନା କରିଦଉଛନ୍ତି ଯେ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନଥିଲା, ଏଇଟା ଗୋଟିଏ ବଡ ବିବାଦ ଏବଂ ବିତର୍କ ଯେତେବେଳେ ସୃଷ୍ଟି କରିବାକୁ ଯାଉଛି, ଠିକ ସେତିକି ବେଳେ ଯାହା ଆପଣ କହୁଛନ୍ତି ଯେ ଏମାନେ ଆହୁରି ନିଜକୁ ସେ ଯୋଉ ବୁଢିଆଣୀ ଜାଲ ଭିତରେ ଛନ୍ଦିବାକୁ ଯାଉଛନ୍ତି, ଭୁଲ ପରେ ଭୁଲ ସେମାନେ କରିବାକୁ ଯାଉଛନ୍ତି। କାରଣ ଏନ୍ଆଇଏ ବର୍ତ୍ତମାନ ସେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନେଇକରି ତଦନ୍ତ ପରିସରଭୁକ୍ତ କରିସାରିଲାଣି ଭବାନୀ।
କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏନ୍ଆଇଏ ତଦନ୍ତ କରୁଛି, ଏପଟେ ଆର୍ଥିକ ନେଣଦେଣ ଏବଂ ଡାକ୍ତରମାନଙ୍କର ମଧ୍ୟ ଆର୍ଥିକ ନେଣଦେଣ ବାବଦରେ ଇଡି ଯେତେବେଳେ ଘାଣ୍ଟିବ, ସେ ସମ୍ପର୍କରେ ଆହୁରି ମଧ୍ୟ ବଡ଼ ଖୁଲାସା ସାମ୍ନାକୁ ଆସିବ, ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇପାରେ।
ନିଶ୍ଚିତ ଭବାନୀ, କେବଳ ଇଡି ନୁହେଁ, ଆମେ ଯାହା କାଲିଠୁ କହୁଛେ ଆମ ଦର୍ଶକ ମାନଙ୍କୁ ଯେ ଗୋଟିଏ ପଟରେ ଗୁଇନ୍ଦା ବିଭାଗ ମଧ୍ୟ, ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ ମଧ୍ୟ ଗୋଟିଏ ଯାହା ଟିମ୍ ଗଠନ କରାଯାଇଛି, ସେ ଗୁଇନ୍ଦା ବିଭାଗ ମଧ୍ୟ ତଦନ୍ତ କରୁଛି। ତେଣୁ ଯେତେବେଳେ ବର୍ତ୍ତମାନ ତ୍ରିସ୍ତରୀୟ ତଦନ୍ତ ବ୍ୟବସ୍ଥା ଚାଲିଲାଣି, ସେ ବିଶ୍ୱବିଦ୍ୟାଳୟର ଆର୍ଥିକ ଦିଗକୁ ଯାହା ଆପଣ କହୁଛନ୍ତି ତାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ ଇଡି କରିବ। ଡାକ୍ତରମାନଙ୍କର ବ୍ୟକ୍ତିଗତ ଯାହା ଆମେ ଆଜି କହିଛେ, ଯୋଉ ଗୁଲାମ ନବୀ ଫାଇ, ତାଙ୍କର ଯେଉଁଭଳି ଭାବରେ ଗତକାଲି ଶ୍ରୀନଗରରେ ଯେଉଁଭଳି ଭାବରେ ତାଙ୍କର କୋଉଠୁ ପଇସା ଆସିଛି, କଣ ହେଇଛି, କେତେ ପଇସା ଆସିଛି, ତାକୁ ଯେଭଳି ଶ୍ରୀନଗର ଗୁଇନ୍ଦା ବିଭାଗ ମଧ୍ୟ ତଦନ୍ତ କରି ତାଙ୍କର ସମ୍ପତ୍ତିକୁ ବାଜେୟାପ୍ତ କରିଛି, ଏ ସବୁ ପ୍ରସଙ୍ଗକୁ ଦେଖିଲା ପରେ ଇଡି ଯେତେବେଳେ ତଦନ୍ତ ଆରମ୍ଭ କଲାଣି, ନିଶ୍ଚିତ ଭାବରେ
ତ ଦେଖିବା କଥା ବିଶ୍ୱବିଦ୍ୟାଳୟ ପାଇଁ କେମିତି ଅଡୁଆ ବଢୁଛି। ଡାକ୍ତରମାନେ ଯେଉଁମାନେ ସେଠି କାର୍ଯ୍ୟରତ, ସେମାନଙ୍କର ମଧ୍ୟ ଆର୍ଥିକ ନେଣଦେଣ ସମ୍ପର୍କରେ ଇଡି ତଦନ୍ତ କରିବ। ତେଣୁ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ଇଡି ତଦନ୍ତ କରିବ, ସେତେବେଳେ ଅଡୁଆ ନିଶ୍ଚିତ ଭାବରେ ଅଲଫଲା ବିଶ୍ୱବିଦ୍ୟାଳୟ ପାଇଁ ବଢ଼ିବ। ବିଭୂତି ପତି ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ବିଭୂତି।